ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ହଁ, ତୁ କାଇଁ ଲାଇନରେ ପଡ଼ିଲେ କ'ଣ ହବ? ବାବା, ହାଣ୍ଡି ଡେକିଚି ଯାକୁ କହିଲେ ସିଏ ଆଣିକି ଆସିବ ନା।
ରଖ ରଖ ଟିକେ।
କାହାର ମୋର କିଏ କ'ଣ ଯେ ହାଣ୍ଡି ଗୋଟେ ଆଣେ, ଆଉ କ'ଣ ହାଣ୍ଡି ଗୋଟେ ଆଉ ଗୋଟେ ବାଲ୍ଟି ଆଉ କରୁଥିଲି ଆଉ।
ଦେଖ, ପନିକି ମତେ କହିବୁନୁ। ଆରଥର ଆଣିଥିଲା ଅଜୟ ଦେଲା, ମୋ ବୋଉ ମତେ ଚିଡ଼ିଲା।
ଆଉ ପନିର ତାହେଲେ ସିଏ ଆଣିବ କ'ଣ?
କ'ଣ ହେଇଛି, କ'ଣ ହେଇଛି?
ଆରେ ହେ, ଇଏ ଜାଣିନି ଆଉ। ରୋହିତ ଶର୍ମା, ବିରାଟ କୋହଲି,
ରବୀନ୍ଦ୍ର ଜାଡେଜା, ଶୁଭମନ ଗିଲ୍।
ପାକିସ୍ତାନର ମା ଭଉଣୀକି ଆଣି ପୁରା ଟଲିରେ ନଚେଇଲେଣି।
ପାକିସ୍ତାନ ମା ଭଉଣୀ ଟଲିରେ ନଚେଇଲେଣି? କ'ଣ ହେଇଛି କ'ଣ?
ଆଇ ଶୁଣ, ସମସ୍ତେ ଜାଣିଥିଲେ ଇଣ୍ଡିଆ ଜିତିବ, ସତକୁ ସତ ସିଏ ଜିତିଗଲା।
ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ ଯୋଉ ସାଲା ଆଇଆଇଟି ବାବାଟା ଥିଲା, ସେ କହିଥିଲା ଯେ ଇଣ୍ଡିଆ ସୁନିଶ୍ଚିତ ହାରିବ, କିନ୍ତୁ ଇଣ୍ଡିଆ ଜିତିଗଲା। ଆଉ ତାପରେ ସୋସିଆଲ ମିଡିଆରେ ଯୋଉ ଭାଷା ଲୋକ ଶୋଧୁଛନ୍ତି।
ତୁ ସାଡ଼େ ଶୋଧିଲୁ?
ମାନେ ମୁଁ ପୁରା ତିନିଟା ଫେକ୍ ଆଇଡି କରି ଶୋଧୁଛି।
ବୁଝିପାରିଲୁ? ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା, ଇଣ୍ଡିଆ ଜିତିଗଲା, ସେଇଥିପାଇଁ ଭୋଜିଟା ହେଲା। ଶୁଣୁ, ବାପାଙ୍କୁ ଯାଇ କହ ଇଣ୍ଡିଆ ଜିତିଲା, 500 ଟଙ୍କା ଦେବେ, ଭୋଜି ହବ।
ଆଉ ଯଦି ବାପା ନଦେଲେ?
ତାହେଲେ ସେ ଇଣ୍ଡିଆନ ନୁହଁ ଆଉ।
ଆଉ ବୋଉକୁ କହିବୁ ବଡ଼ କଡ଼େଇଟା ଆଉ ଯୋଉ ଆରଥର ଭାତ ହେଇଥିଲା ଯୋଉ ଡିଶ୍ଟା ଆଉ ଝାଞ୍ଜରାଟା ଦବ।
ରବେ, ମଣିଷ କେତେ ପ୍ରକାର ଟେନସନ, ଇଏ କହିଲେ କ'ଣ ନା ଭୋଜି ହବ।
ଟେନସନ ଦୁନିଆରେ ତ ଏବେ ତ ତିନିଟା ଟେନସନ ଚାଲିଛି, ତାଠୁ ଆଉ ବଡ଼ ଟେନସନ କିଛି ଅଛି?
କ'ଣ ପ୍ରଥମ ଟେନସନଟା କ'ଣ?
ପ୍ରଥମ ଟେନସନ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହଉଛି, ସେଥିପାଇଁ ଯାତ୍ରା ବାଲାଙ୍କ ଟେନସନ।
ଆଉ ଦ୍ୱିତୀୟ ଟେନସନ?
ଉତ୍ତମ ଭାଇ ବର୍ତ୍ତମାନ ଚାଲିଗଲେ, ଚଳଚ୍ଚିତ୍ର ଜଗତ ମୁରବୀ ଶୂନ୍ୟ।
ସେ ଟେନସନ।
ଆଉ ତୃତୀୟଟା?
ମିଟୁ ମିଥୁନ 18 ନମ୍ବର ଗୁଣ୍ଡାରୁ କେମିତି ହିରୋ ହବ, ସେଇଟା ହଉଛି ବଡ଼ ଟେନସନ। ଆଉ ତୋର ଆଠୁ କ'ଣ ବଡ଼ ଟେନସନ?
ଟେନସନ ହେବିନି? ବାପା ଯୋଉ ଭାଷାରେ ଶୋଧୁଛନ୍ତି, ଘରେ ତୁ ମାନେ ପାଦ ପକେଇବୁନି, ଇଚ୍ଛା ହଉନି ଘରକୁ ଯିବାକୁ।
ପକଉଛୁ କ'ଣ?
ଭଉଣୀ ବାହାଘର ହେଇପାରୁନି, ସିଏ ମୁହଁଟାକୁ ଏମିତି କରିକି ଅନେଇଛି, ମତେ ଭାରି ଦୁଃଖ ଲାଗୁଛି ତା ମୁହଁଟାକୁ ଅନେଇଲା। କିରେ କହୁନୁ? ହଁ ନା? ହଁ, ଶଳା ଗଞ୍ଜେଇ ଟାଣି ଟାଣି ଦାଢି ବଢେଇ ସାରିଲାଣି, ଇଏ କହୁଛି ହଁ।
ତୁ ତ ଏକା ପାଠ ପଢି କେନ୍ଦାଳି ପକଉଥିଲୁ, ଆଉ ଆମେ ପଢିନୁ। ମୁଁ ପାଇଁ 6 ବର୍ଷ କଟକରେ ରହି ପଢୁଥିଲି, ଯେତେ ପରୀକ୍ଷା ଦେଲି 1 ମାର୍କ 2 ମାର୍କରେ କଟିଲି। ଗୋଟେ ଗ୍ରାଜୁଏଟ୍ ପିଲା ଆସି ଲୁଗା ଦୋକାନରେ ବସିଛି, ଲୋକ ଆସି ମାଗୁଛନ୍ତି ସୁସା ଚଢ଼ି ଦେଖା।
ଛାଡ଼, ମୋ କଥା ତୁ କହୁନୁ। ତୁ ଜାଣିଥିଲୁ, ଗାଁ ସାରା ଲୋକମାନେ ଜାଣିଥିଲେ ଗୁଣ୍ଡ ଆର୍ମି ରାଲିରେ ଯାଉଛି। ଅନେକ ଦୌଡ଼ିଲି ପୁରା ଗୁଳି। ତାଙ୍କର ଲୋକମାନେ ଦେଖିପାଇଲେ। ହାଇ ଜମ୍ପରେ ଫାଷ୍ଟ, ଲଙ୍ଗ ଜମ୍ପରେ ଫାଷ୍ଟ, ସବୁଥିରେ ଫାଷ୍ଟ। ଫିଜିକାଲ ଟେଷ୍ଟ ସରିଗଲା।
ବାସ୍।
ତାଙ୍କର ଗୋଟେ ଚିଫ୍ କମାଣ୍ଡ ଆଇଲା, ୱାତକଡ଼େ ୱାତମ ହାଂସା କଲା, ବୁଝିପାରୁଛୁ?
ମାନେ ରନିଂରେ, ଫିଜିକାଲ?
ସବୁଥିରେ ପାସ୍। ତାପରେ ଡାକିଦେଲେ ଡକ୍ଟର।
ମେଡିକାଲ।
ମେଡିକାଲ ଟେଷ୍ଟ ହବ। ଦେଖିଲେ ଆଖି ଠିକ୍ ଅଛି, ନାକ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, ହାତ ଠିକ୍ ଅଛି। ଗୋଟାଏରେ କାଟିଦେଲେ ଆଉ।
ଗୋଟା ଜାଗାରେ କାଟିଦେଲେ?
କାଟିଦେଲେ।
କୋଉଠି?
ଯେତେବେଳେ ଡକ୍ଟର ଆସି ଟର୍ଚ ମାରି ମୋ ପାଟିରେ ଦେଖନ୍ତି, ହାଉଳି ଖାଇଲେ, ଭଗବାନ କଣ ସେ ହେଲେ।
କ'ଣ ତୋ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଦେଲେ ନା କ'ଣ?
ନା ବେ।
ଆଉ?
କହିଲେ ତମର ଯୋଡ଼ାଏ ଯିବ, ଉପର ଜିଭଟା ତଳ ଜିଭ ଉପରେ ଚଢ଼ି ଯାଇଛି। ନା, ଆଚ୍ଛା ତୁ କହିଲୁ, ମୁଁ କଣ ଜିଭରେ ବନ୍ଦୁକ ଫୁଟେଇଥାନ୍ତି? ଭଗବାନ ହାତ କାଇ ଦେଇଛନ୍ତି?
ଆଉ?
ହାଁ, କାଟିଦେଲେ। ଯଦି 3 ବର୍ଷ ହେଲା ମୋତେ କାଟିଲେଣି, ମୁଁ ଯଦି ନା ଇଣ୍ଡିଆ ବର୍ଡରରେ ଥାଆନ୍ତି, ଯାହାହେଲେ ପାକିସ୍ତାନର 5, 6, 7 ଆତଙ୍କବାଦୀ ମୁଁ ଖତମ କରିଦେଇ ନାହାନ୍ତି। ଛାଡ଼ ଛାଡ଼େ, ତାଙ୍କର ବ୍ୟାଡ୍ ଲକ୍, ମୋ ଭଳିଆ ଆର୍ମିକି ସେ ହରେଇଲେ କହିକି ସେଗୁଡ଼ା କ'ଣ ଲାଭ କହିଲୁ? ଛାଡ଼େ, ଶୁଣୁ, ସେ କଥା ଛାଡ଼େ। ଆମର ସନ୍ଧ୍ୟାବେଳକୁ ଭୋଜି ହବ। ହାଣ୍ଡି, ଡେକିଚି, କଡ଼େଇ, ଆଉ କ'ଣ କହୁଥିଲୁ?
ଟଙ୍କା 500।
ଟଙ୍କା 500 ନେଇକି ଆ, ତାପରେ ଦେଖିବା। ଆଉ ଦେଖ ତୁ ଏ ହାଇଟ୍ ଦେଖ, ଏଇଭଳିଆ ହାଇଟ୍ର ଟୋକାକୁ ତମେ ଡିସମିସ୍ କରିଦେଲ ଆର୍ମିରେ। ତାଙ୍କ ବେଳା ଖରାପ ନୁହଁ, ମୋ ବେଳା ଖରାପ? ଆଁ, ଦେଖ, କମି ଅଛି। ଛାଡ଼ ଛାଡ଼, ସେ କଥା କହିଲେ କ'ଣ ହେଲା ଭାଇ? ଶୁଣୁ, ଟଙ୍କା 500 ଧରିକି ଆ, କ୍ଲବରେ ରୋଷେଇ କରି କଥାବାର୍ତ୍ତା ହେବା। ଏଠି ଆଉ କଥାବାର୍ତ୍ତା ହେଲେ କ'ଣ ହବ?